ବୋମା ଧମକ, ସାରାଦିନ ଘଣ୍ଟା ଚକଟା। ସମ୍ବଲପୁର, ଦେବଗଡ଼, କଟକ ଜିଲ୍ଲା କୋର୍ଟକୁ ଉଡ଼ାଇ ଦେବାକୁ ଇମେଲ ଧମକ। ବୋମା ନିଷ୍କ୍ରିୟକାରୀ ଟିମ୍ର ଛାନଭିନ୍। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଆଇନ ମନ୍ତ୍ରୀ କହିଲେ ହୋକ୍ସ ମେଲ୍। ଜନତାଙ୍କ ସୁରକ୍ଷା ଦାବି କଲେ ନବୀନ। ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ବିଜେଡିର ଟାର୍ଗେଟ। କେରଳ, ବିହାର, ପଞ୍ଜାବର କୋର୍ଟକୁ ବି ଧମକ। ଚାଲାଣ ଭରିଲେ ପିୟୁସିସି। ସରକାରଙ୍କ ଅଜବ ନିଷ୍ପତ୍ତିକୁ ବିରୋଧ ଗର୍ଜିଲେ ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ। ଭୁବନେଶ୍ୱର ଆରଟିଓ 1 ଆଗରେ ସମାବେଶ ଜରିଆରେ ପ୍ରତିବାଦ। ଚାରା ବଣ୍ଟନ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ସମସ୍ୟାରେ ଗାଡ଼ି ଚାଳକ। ଲିଫଲେଟ୍ ବାଣ୍ଟି ଜନସଚେତନତା। ସୋସିଆଲ ମିଡିଆରେ ବିଜେପିକୁ ଭୋଟ ଦେଇ ଭୁଲ ହେଲା ଚାଲିବ କ୍ୟାମ୍ପେନ୍। ଷଷ୍ଠ ଆଲୋଚନା ସଫଳ। ଶେଷରେ ବାହାରିଲା ସକାରାତ୍ମକ ନିଷ୍କର୍ଷ। ସମସ୍ତ ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି। ସନ୍ଧ୍ୟା ସୁଦ୍ଧା କିଛି ଦାବି ପୂରଣ। ଆନ୍ଦୋଳନରୁ ଓହରିଲା ଓମ୍ସା। ଡିସେମ୍ବର 26ରୁ ଘଣ୍ଟାଏ ପରେ ଜାନୁଆରୀ 5 ତାରିଖରୁ 2 ଘଣ୍ଟା ଓପିଡି ବନ୍ଦ କରି ଆନ୍ଦୋଳନ କରୁଥିଲେ ଡାକ୍ତର। ହନ୍ତସନ୍ତ ହେଉଥିଲେ ରୋଗୀ। କାଲିଠୁ ସ୍ୱାଭାବିକ ଚାଲିବ ଓପିଡି। ବେଆଇନ ଅର୍ଥ କାରବାର ଅଭିଯୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୋଲ୍ ଷ୍ଟ୍ରାଟେଜିଙ୍କ ଘରେ ଏବଂ ଆଇପାକ୍ ଅଫିସରେ ଇଡି ରେଡ୍। ତୃଣମୂଳ କଂଗ୍ରେସର ବହୁ ନଥିପତ୍ର ନେଇଯାଇଥିବା ଅଭିଯୋଗ କଲେ ମମତା। ରେଡ୍କୁ ତୃଣମୂଳ କଂଗ୍ରେସ କର୍ମୀଙ୍କ ବିରୋଧ। ରୁଷଠାରୁ ତୈଳ କିଣା ନେଇ ରକ୍ତମୁଖା ଆମେରିକା। ଆସନ୍ତା ସପ୍ତାହରୁ ଭାରତ ଓ ଚୀନ ବିରୋଧରେ 500% ଟାରିଫ ଲାଗୁ ପାଇଁ ଟ୍ରମ୍ପଙ୍କ ଧମକ। ବ୍ରାଜିଲକୁ ବି ଭୋଗିବାକୁ ପଡ଼ିପାରେ ସମଦଶା। ତୈଳ ବିକ୍ରି ଅର୍ଥକୁ ଯୁଦ୍ଧରେ ରୁଷ ଖର୍ଚ୍ଚ କରୁଥିବା ଅଭିଯୋଗ। 66ଟି ଅନ୍ତର୍ଜାତୀୟ ସଂଗଠନରୁ ଓହରିଲା ଆମେରିକା। ସାମରିକ ବଜେଟ୍ 1.5 ଟ୍ରିଲିୟନ ଡଲାର କରିବାକୁ ପ୍ଲାନ୍। ଆହୁରି 2 ଦିନ ଜାଡ଼ର ମାଡ଼, ଥରିବ ଓଡ଼ିଶା। 10 ଡିଗ୍ରୀ ତଳେ 24 ସହର। ଜି ଉଦୟଗିରିରେ ସର୍ବନିମ୍ନ 2.5 ଡିଗ୍ରୀ ପାରା। 2 ସପ୍ତାହ ଯାଏ ଶୀତରୁ ନାହିଁ ନିସ୍ତାର। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଭବାନୀପାଟଣା ଓ ଫୁଲବାଣୀରେ ଘନ କୁହୁଡ଼ି ନେଇ ପାଣିପାଗ କେନ୍ଦ୍ରର ସତର୍କତା। 14 ବର୍ଷର ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର। କାଲି ରାତିର ତାପମାତ୍ରା 9.4 ଡିଗ୍ରୀ ରେକର୍ଡ।